କେତେଥର ପକେଇଛୁ ଟୋଟାଲ ଟା?
ସେ ଗୋଟେ ବିଷ, ସେଇ ଗୋଟେ ପ୍ରକାର ବିଷ।
ଆଉ କେତେ ଥର ଦେଇଛୁ?
ତିନିଥର ଭଳିଆ ଦେଇଛି।
ଚାରିଥର ମୋ ମନେ ପଡୁଛି।
ନା, ଚାରିଥର।
ଥମ୍ବନେଲରେ ଯାହା ଦେଖିକି ଆସିଲେ ସେଇଟା ହିଁ ସତ। ମାନେ ଶଳା ଏଠି ନିଜର ସାନ ଭାଇ ହିଁ ନିଜର ବଡ଼ ଭାଇକି ବିଷ ଦେଇକି ମାରିବା ପାଇଁ ଚେଷ୍ଟା କରୁଛି, ଆଉ ଶେଷରେ ସଫଳ ବି ହେଇଗଲା ସେ ଶ୍ୱଶୁର। ଭାବିଲ କି ଗୋଟେ ମର୍ମାନ୍ତକ କାଣ୍ଡ କରିଦେଇଛି ସେ ଡିମ ବକଟେ ଛୁଆ, ମାନେ ଆଜି ଜନ୍ମ ହେଲା ଛୁଆ, ମାନେ କେମିତି କାଣ୍ଡ କରିଛି ସିଏ। ମାନେ ଏମିତିଆ ଛୁଆକୁ କ'ଣ କରିବା ଦରକାର ଆପଣ କମେଣ୍ଟରେ କୁହନ୍ତୁ। ମୋର ତ ଇଚ୍ଛା ହେଉଛି ସେ ଶ୍ୱଶୁରକୁ ତତଲା ତେଲ କଡ଼ରେ ପକେଇକି ପୁରା ଏମିତି ଉବୁଟୁବୁ କରିକି ଛାଣିବା ପାଇଁ। ସେଥିରେ ବି ମୋ ମନ ଶାନ୍ତି ହେବନି। ମାନେ କ'ଣ ନାହିଁ କ'ଣ କରିବାକୁ ଇଚ୍ଛା ହେଉଛି, ମାନେ ମୋ ଗୋଡ଼ ରକ୍ତ ମୁଣ୍ଡକୁ ପୁରା ଚଢ଼ି ଯାଉଛି, ବୁଝିଲେ। ଏମିତିଆ ଭାଇ ନା ଭାଇ ଜାତି ପାଇଁ କଳଙ୍କ ସତରେ। ମାନେ ବିଶ୍ୱାସ କରିବନି, ଏମିତିଆ ଭାଇ ଭାଇ ଥିବ ଯଦି ନା, ତାହେଲେ ଗୋଟେ ଭାଇ ଜାତି ପାଇଁ ହିଁ କଳଙ୍କ ଶଳା। ଆଜିକାଲି କେଉଁ ବଡ଼ ଭାଇ ଚାହିଁବନି ଭାଇ ମୋର ଭାଇ ରହୁ ବୋଲି। ଇଏ ଯେମିତିଆ କାଣ୍ଡ କରିଛି ଆଜ୍ଞା, କଥାରେ ନାହିଁ ନା ଆଜ୍ଞା, ଅଣ୍ଟି ଛୁରୀ ତଣ୍ଟି କାଟେ, ଇଏ ଶଳାଟି ସେମିତି ନିଜର ହିଁ ଭାଇ ନିଜର ଶତ୍ରୁ ହେଇଗଲା ବଡ଼ ଭାଇର। ତାହେଲେ ଆଜ୍ଞା ପର ଲୋକଙ୍କୁ କ'ଣ କହିବ ଆପଣମାନେ? ମାନେ ଗୋଟେ ବଡ଼ ଭାଇ ହିସାବରେ ତୋତେ କ'ଣ ସେ ତାଗିଦ କଲା ଯେ ତୁ ତାକୁ ମାରିବା ପାଇଁ ପ୍ରସ୍ତୁତ ହେଇଗଲୁ ରେ? ଆଁ, ତୋ ହୃଦୟ ଶଳା ତୋତେ ବାଧା ଦେଲାନି ଆବେ? ଆଁ, ନିଜର ବଡ଼ ଭାଇକି ଶଳା ମାରିବୁ? ଆଁ, ତୋର ଏତେ ସାହସ ହେଇଗଲାଣି ନା? ଦେଖ ଛୁଆ, ମାନେ ତୁ ମୋ ସାମ୍ନାରେ ଯଦି ପଡ଼ିଗଲୁ ନା ଶଳା, ତତେ ଠିଆଁ ଫାଡ଼ିଦେବି ସେଇଠି, ଆଉ ଆଗ ପଛ ଭାବିବିନି, ବୁଝିଲି ନା? ତ ବଡ଼ ଭାଇ ସିନା ତୋତେ ଶଳା କ୍ଷମା କରିକି ଛାଡ଼ିଦେଲା, ହେଲେ ମୁଁ ତୋତେ ଠିଆଁ ଫାଡ଼ିଦେବି, ଏଇଟା ମନେ ରଖିଥା। ମୋ ସାମ୍ନାକୁ ଶଳା କେବେ ଆସିବୁନି। ଭାରି ମୁଁ ନଙ୍ଗଳା ଛୁଆ, ଦେଖୁଛୁ ସାଧାରଣ ହେଲେ ଭାରି ନଙ୍ଗଳା ମୁଁ। ହଁ, ଭାବିଲେ ଆଜ୍ଞା, ମାନେ କେଉଁ ଭାଇ ଏମିତି କେଉଁ ସାନ ଭାଇକୁ ବିଶ୍ୱାସ କରିବ? ଇଏ ଯେଉଁ କାଣ୍ଡ କରିଦେଲା, କେଉଁ ଭାଇ କେଉଁ ଭାଇକି ବିଶ୍ୱାସ କରିବନି ଆଜ୍ଞା। ଭରସା ଏ ଭାଇ ଜାତି ପାଇଁ କଳଙ୍କ ସାଜିଗଲା ଇଏ ଶଳା। ଭାଇ ଜାତି ପାଇଁ ଇଏ ସବୁଦିନ ପାଇଁ ଗୋଟେ କଳଙ୍କ ହେଇକି ରହିଗଲା। ଆଉ ଏ ଘଟଣାଟା ଆଜ୍ଞା ହେଉଛି ମାନେ କେଉଁଝର ଜିଲ୍ଲାର ଆନ୍ଦପୁର ଗାଁର। ଭାଇ, ତିନି ଭାଇ ଗୋଟାଏ ଭଉଣୀ, ଭାବିଲେ ମାନେ ସେ ଭଉଣୀଟି କ'ଣ ବିତୁଥିବ ଯେତେବେଳେ ମାନେ ଏ ଭାଇ ଏମିତି କାଣ୍ଡ କରିଦେଲା, ସେ ଭଉଣୀଟି ଆଜ୍ଞା କ'ଣ ବିତୁଥିବ? ସେ ଭଉଣୀ କେତେ ସୁରକ୍ଷିତ ଆ ପାଖରେ କହିଲେ? ଭାଇ, ଏମିତିଆ ଲୋକଙ୍କୁ ଫୁଲ୍ ମାନେ ସେଇ ବିଷ ଦେଇକି ଶଳାକୁ ମାରିବା କଥା। ମୋ ମାରିଦିଅ ଶଳାକୁ। ନିଜ ବାପା ମା ତମେ ଯଦି ଦେଖୁଥିବ ଏ ଭିଡ଼ିଓଟା, ସେଇ ବିଷ ଦେଇକି ଶଳାକୁ ମାରିଦିଅ, ନହେଲେ ତମ ଜୀବନ ବି ସୁରକ୍ଷିତ ନୁହଁ ତା ପାଖରେ, ବୁଝିଲେ ନା? ଯେତେବେଳେ ଭାଇ ତାଗିଦ କରିକି ତାଗିଦ କଲାଠୁ ସେ ତାକୁ ମାରିଦେଲା, ଯେତେବେଳେ ଆପଣ ବାପା ମା ଭାବନ୍ତୁ, ଆପଣମାନେ ବି ଯଦି ତାକୁ ତାଗିଦ କରନ୍ତି ତାହେଲେ ସେ ଛୁଆ ଆପଣମାନଙ୍କ ସହ କ'ଣ ନ କରିବ? ତ ଟିକେ ସୁରକ୍ଷିତ ରୁହନ୍ତୁ, ଏ ଶଳାକୁ ଜେଲ୍ ପଠାନ୍ତୁ, ନହେଲେ ମାରିଦିଅନ୍ତୁ ସେଇ ବିଷ ଦେଇକି ଆକୁ। ହଁ, ଆଉ ମାନେ ତା ବଡ଼ ଭାଇ ଯେ ମାନେ ମେଡ଼ିକାଲରେ ଥିଲା ପରେ ଯେଉଁ ତା ସହ କଥା ହେଇଥିଲା ନା, ସେ କଲ୍ ରେକର୍ଡ଼ିଂ ଫୁଲ୍ ମୋ ପାଖରେ ଅଛି ଆଜ୍ଞା, ଶୁଣନ୍ତୁ। ମାନେ କେଡ଼େ ନୃଶଂସ ଭାବରେ ତାକୁ ମାନେ ମାରିବା ପାଇଁ ପ୍ଲାନ୍ କରିଥିଲା ଆଜ୍ଞା 10 ଦିନ ହେଲା। ମାନେ ଟିକେ ବି ଦୟା ମାୟା ଆସିଲାନି ତା ମନରେ ଯେ ପୁଣି ବାରମ୍ବାର ବାରମ୍ବାର ତାକୁ ବିଷ ଦେଇ ଚାଲିଲା ତା ଭାଇକି ମାରିବା ପାଇଁ। ଦେଖନ୍ତୁ, ଶୁଣନ୍ତୁ ଟିକେ କଲ୍କୁ।
ହ୍ୟାଲୋ।
ହଁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଇଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ ବଡ ଭାଇଟା, ଆଉ କରିବନି ନା ଜଣେ ବିଜନେସ କୁ ସୁଦୃଢ କରିବା ପାଇଁ ତତେ। ମୁଁ ତ ବସିକି ପାଠ ପଢୁଥିଲି, ମୋ ଉପରେ ହିଂସା ହେଲା କି ତୋର?
ହଁ।
24 ଘଣ୍ଟା ବସିକି ପାଠ ପଢୁଥିଲି, କଣ କ୍ଷତି କଲି ତୋର? ମାନେ ତୁ ମତେ ଡାକିକି ଆଣିକି ବିଷ ଦେଇଦେଲୁ ବହି ପାଖରୁ ଉଠେଇକି। ତତେ ତ କହିଥିଲି ବର୍ଷେ ପରେ ମୁଁ ଚାକିରି କରିଦେନେ ଆଇଦର ତୁ ଫାର୍ମଟା ସମ୍ଭାଳିବୁ, ନହେଲେ ଫାର୍ମକୁ ସହିତ ପାଠ ପଢିବୁ, ନହେଲେ ଫାର୍ମ ଛାଡ଼ି ଦେଇକି ପାଠ ପଢିବୁ, ମୁଁ ପଇସା ଦେମି କହିଥିଲି ତ। ଫେର ମୁଁ କଥାଟା ଯୋଉଟା କହିଥାଏ ସେଇଟା କଣ ମୁଁ ଏପଟ ସେପଟ କରେ କି? କଣ ପାଇଁ ଏମିତି କଲୁ? ମତେ ମାରି ଦେଇଥିଲେ ତୁ ତୋ ଜୀବନଟା ଠିକ କରିଦେଇଥାନ୍ତୁ। ଠିଆ ହେଇପାରୁନି, କଥା କହିପାରୁନି, ଆଖିକି ଦେଖାହଉନି ମୋର ଆଉ। ମୋ ଜୀବନରେ କଣ ହବ? ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ, ଏବେ ବି ମା ପେଟର ଭାଇ ବୋଲି ତୋ ନାମେ କେସ୍ କରୁନି। ଏତିକି ଦୟା ଭାବ ଆଇଲାନି ତତେ? ରାଗିଲେ ବି ଫାର୍ମ ପାଇଁ ରାଗେ, ନିଜ କାମ ପାଇଁ ରାଗେନି। ଆଉ ତାପରେ ଆସିକି ତତେ ପୁଣି ସାକୁ ନେଇକି ବେଳେ ବେଳେ କଥା ହୁଏ ନା ନାଇଁ? ମତେ ମାରିଦେଲୁ ନା ତୁ ଗୋଟେ ସାଇକୋଟା। ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ?
ହଁ।
ମୋ କଥା କହିବା ପାଇଁ ବଳ ନାହିଁ ଆଉ। ଛାତି ବହୁତ ପେନ୍ ହଉଛି, ବେକ ପେନ୍ ହଉଛି, କଥା କହିପାରୁନି ବେଶୀ କଥା। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ?
ହଁ ହଁ।
ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି ସବୁବେଳେ, ଏତେ ଭଲ ପାଉଛି, ସେ ମତେ ବିଷ ଦେଇଦେଲା ବୋଲି ବେଶୀ ବାଧୁଛି। ତୋ ହାତ ଗୋଡ ଧରିକି କହୁଛି ତୋତେ, ଟିକେ କହ ଟିକେ, ମାନେ କଣ କଣ ମତେ।
ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ମୁଁ ସେ ଫଟୋଟା ପଠେଇ ଦଉଛି।
କେତେ ଥର ଦେଇଛୁ? ଚାରିଥର। ମୁଁ ଭାବିଛି ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। ତୁ ମତେ କଷ୍ଟରୁ ମୁକ୍ତି ଦେ।
ମୁଁ ସେ ଗୋଟେ ବିଷ ମୁଁ ଫଟୋ ଉଠେଇ ରଖିଛି, ସେଇଟା ଦିଥର ଦେଇଥିଲି ଡାଲିରେ ଆଉ ଥରେ।
ମଞ୍ଜାରେ କଣ ପକେଇଥିଲୁ?
ମଞ୍ଜାରେ ସେଇଟା ପକେଇଥିଲି, ସେଇ ଇଏରେ ମଞ୍ଜା ଡାଲି ଯୋଉ ଭଜା, ସେଇ ଗୋଟେ ପକେଇଥିଲି, ସେଇ ଗୋଟେ ବିଷ।
ଭାବିକି କହ।
ଫାଷ୍ଟ ଥରେ ଡାଲିରେ, ତାପରେ ଭଜାରେ, ତାପରେ ଏଇ ଯୋଉ ମଞ୍ଜାରେ, ଆଉ ତାପରେ ଦେଇନି।
ମତେ କଣ ପାଇଁ ମାରିଦଉଥିଲୁ?
ରାଗ
ନା, ତୁ ଆକ୍ଚୁଆଲି ଭଲ ପିଲା ନୁହେଁ। ମୁଁ ଯେତେବେଳେ ଭଜା ଖାଇକି ମେଡିକାଲରେ ଆସିକି ପଡିଲି, ଏତେ କଷ୍ଟ ଯନ୍ତ୍ରଣା ପାଇଲି, ତାପରେ ବି ତୁ ଆଉଥରେ ବିଷ ମିଶେଇବା ପାଇଁ ତୋର ମାନେ ହୃଦୟ ଡାକିଲା। ବିଷର ନାଁ ଟା ଟିକେ ପଢିକି କହନି।
ହଁ, ଯୋଉ ଫଟୋଟା ଦଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।